ହାଏ ଫ୍ରେଣ୍ଡସ୍, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଟିକେ ଲାଇକ୍ ଆଉ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଜି ଓଲ୍ଡ ଗୋଆ ଚର୍ଚ୍ଚରେ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଆଉ ଲୋକମାନଙ୍କର ଭିଡ଼ ବହୁତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଦେଖୁଛନ୍ତି କିଭଳି ଭାବରେ ପୁରାତନ ଚର୍ଚ୍ଚ, କେତେ ପୁରାତନ, ଯାହାକି 1594 ମସିହାରେ ତାର ଏଇଆ କାମ ଷ୍ଟାର୍ଟ ହେଇଥିଲା ଚର୍ଚ୍ଚର କାମ। ତ ସରୁ ସରୁ ତାକୁ 1605 ମସିହାରେ କମ୍ପ୍ଲିଟ୍ ହେଇଥିଲା। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଜାଗା ଆଉ ନିଟ୍ ଆଣ୍ଡ କ୍ଲିନ୍ ଜାଗା ବି। ଆପଣଙ୍କୁ ବହୁତ ଶାନ୍ତ, ପିସଫୁଲ୍ ଜାଗା ଦେଖିବା ପାଇଁ ଏଇଠି ଆପଣଙ୍କୁ ମିଳିବ। ତ ଆପଣ ଆସନ୍ତୁ ପ୍ଲିଜ୍ ଗୋଆକୁ। ଆଉ ଗୋଆକୁ ଯଦି ଆସୁଛନ୍ତି, ଯଦି ଓଲ୍ଡ ଗୋଆ ଚର୍ଚ୍ଚକୁ ମିସ୍ କରୁଛନ୍ତି, ତ ମୁଁ କହିବି କି ଆପଣ ବହୁତ ବଡ଼ ବଡ଼ ଭୁଲ କରିବେ ଏ ଜାଗାକୁ ମିସ୍ କରିକି। ତ ଆପଣ ଥରେ ଟ୍ରାଏ କରନ୍ତୁ ଆସିବା ପାଇଁ ଓଲ୍ଡ ଗୋଆ ଚର୍ଚ୍ଚକୁ। ଆଉ ଏଇ ଚର୍ଚ୍ଚର ଦୃଶ୍ୟ ବହୁତ ଅଲଗା ପ୍ରକାର ଆପଣଙ୍କୁ ଲାଗିବ ଆସିକି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଧୀରେ ଧୀରେ ଟୁରିଷ୍ଟ ମାନେ ବି ବହୁତ ଆସୁଛନ୍ତି ଏଠିକି। ଯେହେତୁ ବର୍ତ୍ତମାନ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଯାଇଛି, ତ ଟିକେ ଟିକେ ଥଣ୍ଡା ଲାଗୁଛି ସକାଳୁ ସକାଳୁ, କିନ୍ତୁ ଆପଣଙ୍କ ଏତେ ବି ଥଣ୍ଡା ଲାଗିବନି। ଗୋଆରେ ବର୍ତ୍ତମାନ ଆପଣ ଯଦି ଏଇ ଟାଇମ୍ରେ ଆସୁଛନ୍ତି, ବେଶୀ ଥଣ୍ଡା ଆପଣଙ୍କୁ ଫିଲ୍ ହେବନି। ତ ବର୍ତ୍ତମାନ ଆମେ ସେଇ ଥଣ୍ଡାର ମାହୋଲକୁ ସକାଳେ ଛାଡ଼ି ଦେଇ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଓଲ୍ଡ ଗୋଆ ଚର୍ଚ୍ଚରେ। ଦେଖୁଛନ୍ତି କେତେ ସୁନ୍ଦର ବିଲ୍ଡିଂ ଆଉ ବହୁତ ପୁରାତନ ବିଲ୍ଡିଂ, ଆଉ ପୁରା କେବଳ କେବଳ ଏ ପଥରରେ ବିଲ୍ଡିଂଟା ଷ୍ଟାଣ୍ଡ ହେଇଛି ଆଉ ପର୍ତ୍ତୁଗାଲ ଷ୍ଟାଇଲରେ ଏଇ ବିଲ୍ଡିଂଟା ତିଆରି ହେଇଛି। ତ ବହୁତ ସୁନ୍ଦର ଲାଗିବ, ଥରେ ଆପଣ ଆସନ୍ତୁ, ଦେଖିବେ। ଆହୁରି ଭିତରେ ବି ବହୁତ ଭଲ ଭଲ ଜିନିଷ ଦେଖିବା ବେଳେ ମୁଁ ଆପଣଙ୍କୁ ସବୁ ଟିକନିକ୍ କରି ଆପଣଙ୍କୁ ବୁଝେଇବି କି ଆର ମାହାତ୍ମ୍ୟ କ'ଣ, ଏଇଟା କ'ଣ ପାଇଁ ଏଇଠି ଷ୍ଟାଣ୍ଡ ହେଇଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣ ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ସମସ୍ତେ ଆମେ ବି ବର୍ତ୍ତମାନ ଦୁଇ ଜଣ ରେଡ଼ି ହେଇଯାଇଛୁ ଏଠି ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଚର୍ଚ୍ଚର ପଛପଟରେ ଏଣ୍ଟ୍ରି କରୁଛୁ, କାରଣ ଆଗ ପଟରେ ବହୁତ ଭିଡ଼ ଥିଲା ଟୁରିଷ୍ଟ ମାନଙ୍କର। ତ ଆମେ ଏପଟେ ବି ଅଛି, ଆପଣ ଆସନ୍ତୁ। ଦୁଇ ପଟ ଗେଟ୍ ଅଛି। ବ୍ୟାକ୍ ଗେଟ୍ରେ ଆପଣ ଏଣ୍ଟ୍ରି କରିପାରିବେ, ଫ୍ରଣ୍ଟ ଗେଟ୍ ବି ଏଣ୍ଟ୍ରି କରିପାରିବେ। ଏଠି ଆପଣଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ, ଫ୍ରି ଅଫ୍ କଷ୍ଟ। ଆଉ ଆପଣ ବିନା ମୂଲ୍ୟରେ ଆସି ଏଠି ଆପଣଙ୍କୁ ବୁଲିପାରିବେ। କିନ୍ତୁ ଆ ମଧ୍ୟରେ ଆଉ ଗୋଟେ ଆର୍ଟ ଗ୍ୟାଲେରୀ ଅଛି, ଯାହାକି ପୁରାତନ ଫଟୋ ଚର୍ଚ୍ଚର ଆଉ କିଛିଟା ଫାଦର ମାନଙ୍କର ଫଟୋ ଆଉ ଯାହାକୁ କୁହାଯାଏ ଆର୍ଟ ଗ୍ୟାଲେରୀ। ତ ସେଇଠି ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ ପର୍ ପର୍ସନ୍ ଆପଣଙ୍କୁ 10 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ଆଉ କିନ୍ତୁ ଚର୍ଚ୍ଚରେ ଯୀଶୁଙ୍କ ପାଖକୁ ଗଲା ଯଦି ଆପଣ ଯାଉଛନ୍ତି, ଚର୍ଚ୍ଚରେ ବୁଲୁଛନ୍ତି, ତାହେଲେ ସେଥିପ୍ରତି ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ଚର୍ଚ୍ଚର ପଛପଟର ଦୃଶ୍ୟ ଆପଣ ଦେଖୁଛୁ କି ସୁନ୍ଦର ସୁନ୍ଦର ଡିଜାଇନିଂ ଏଠି ହେଇଛି, ଆପଣ ଦେଖିପାରୁଛନ୍ତି। ମଦର ତେରେସା। ତ ୱାଟରଫଲ୍ ଭଲ ଗୋଟେ ଶୋ ଡିଜାଇନ୍ କରିଛନ୍ତି ପଛପଟେ। ଆପଣ ଆସନ୍ତୁ, ଏଠି ଦେଖନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ ମଧ୍ୟ। ଏପଟେ ଯେଉଁ ଆପଣଙ୍କ ଗାର୍ଡ଼େନ୍ ବି ହେଇଛି, ବହୁତ ସୁନ୍ଦର ଅନୁଭୂତି ଆପଣଙ୍କୁ ଲାଗିବ। ଥଣ୍ଡା ଥଣ୍ଡା ପବନ ଆପଣଙ୍କୁ ଫିଲ୍ ହେବ ଆଉ ଏତେ ବି ଆପଣଙ୍କୁ ଖରା ଫିଲ୍ ହେବ ନାହିଁ। ସବୁଠୁ ବେଶୀ ମୋତେ ଭଲ ଲାଗିଲା ଏଠିକାର କ୍ଲିନିଂନେସ୍। ଆପଣଙ୍କୁ ଯଦି ଦେଖିବେ, ବହୁତ ସୁନ୍ଦର। ଏଠି ଆପଣଙ୍କୁ କିଛି ମାନେ ଯେମିତିକି ଅଳିଆ ଆବର୍ଜନା ସେମିତି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ପୁରା କ୍ଲିନ୍ ଜାଗା, ବୁଲିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ତା'ର ଭାଇବ୍ସ ବି ଅଲଗା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ ଚର୍ଚ୍ଚ ଭିତରେ। ତ ଧୀରେ ଧୀରେ ଚର୍ଚ୍ଚ ଭିତରକୁ ଆମେ ପ୍ରବେଶ କରୁଛୁ। ତ ଦେଖୁଛନ୍ତି କିଭଳି ଭାବରେ ଟୁରିଷ୍ଟ ସମାଗମ ଭିତରେ ଚାଲିଛି, ସେମାନେ ବୁଲିକି ଦେଖୁଛନ୍ତି, ଆମେ ମଧ୍ୟ ବୁଲିକି ଦେଖିବୁ। ସୁନ୍ଦର ଡିଜାଇନିଂ ହେଇଛି ଚର୍ଚ୍ଚର ଭିତର। ଆଉ ସବୁଠୁ ମୁଁ କହୁଛି, ସବୁଠୁ ବେଷ୍ଟ ଚର୍ଚ୍ଚ, ଯାହାକି ପୁରାତନ ଚର୍ଚ୍ଚ ଗୋଆର ଓଲ୍ଡ ଗୋଆ ଚର୍ଚ୍ଚ ଥରେ ଆସନ୍ତୁ ଆଉ ଦେଖନ୍ତୁ ଏହାର ଦୃଶ୍ୟ କେତେ ସବୁ ଚର୍ଚ୍ଚରୁ ଡିଫରେଣ୍ଟ ଆପଣଙ୍କୁ ଲାଗିବ ନିଶ୍ଚିତ। ସେଇ ଡିଫରେଣ୍ଟଟା କ'ଣ ଆପଣଙ୍କୁ ମୁଁ କହୁଛି। ଏଠି ଏଇ ଚର୍ଚ୍ଚରେ ଯୀଶୁଙ୍କର ମୃତଦେହ ଅଛି, ଯାହାକି ମୋ ଥମ୍ବନେଲରେ ଆପଣ ଦେଖିଥିବେ। ଯେଉଁ ଡେଡ଼୍ ବଡ଼ି ଯୀଶୁଙ୍କର ଏଠି ରଖାଯାଇଛି, ସେ ଯୀଶୁଙ୍କର ଡେଡ଼୍ ବଡ଼ିଟା ମାନେ ଯାହାକୁ କହିବାକୁ ଗଲେ ଜୀବିତ ଅବସ୍ଥାରେ ଏବେ ମଧ୍ୟ ଅଛି। ଏଠିକାର ଫାଦରଙ୍କ କହିବା ଅନୁସାରେ ଯେଉଁ ଯୀଶୁଙ୍କ ବଡ଼ିଙ୍କ ତାଙ୍କ ହାତର ନଖ, ଗୋଡ଼ର ନଖ ଆଉ ମୁଣ୍ଡର ଚୁଟି ବଢ଼ୁଛି। ଆଉ ଏଠିକାର ଏଇ ଯେଉଁ ଚର୍ଚ୍ଚରେ 10 ବର୍ଷକୁ ଥରେ ସେ ବଡ଼ିକୁ ତଳକୁ ଆଣୁଛନ୍ତି ଆଉ ସେ ତାଙ୍କର ଯେଉଁ ଆମର ପୂଜା ହୁଏ, ଯେମିତି ଆମର ହିନ୍ଦୁମାନଙ୍କର ଯେମିତି ପୂଜା ହୁଏ, ସେମିତି ଏଠି ପୂଜା ହୁଏ। ଆଉ ଆପଣ ବହୁତ ସେଇ 10 ବର୍ଷକୁ ଥରେ ଯେତେବେଳେ ତାଙ୍କ ଯୀଶୁଙ୍କୁ ତଳକୁ ଆଣନ୍ତି, ସେଇଟା ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ଆପଣଙ୍କୁ ଏଇଠି ବହୁତ ଯାତ୍ରାର ସମାଗମ ହେବ ଆଉ ବହୁତ ଭଲ ଡେକୋରେସନ୍ ରହିବ ଆଉ ବହୁତ ମାନେ ବଡ଼ ଗୋଟେ ଯାତ୍ରା କହିବାକୁ ଗଲେ ହୁଏ। 10 ବର୍ଷକୁ ଥରେ ସେ ବଡ଼ିକୁ ତଳକୁ ଅଣାଯାଏ ଯୀଶୁଙ୍କର, ଆଉ ସେଠିକି ବହୁତ ଫେଷ୍ଟିଭାଲ୍ ସହିତ ପାଳନ କରାଯାଏ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ। ବର୍ତ୍ତମାନ ଯୀଶୁଙ୍କ ଲାଇଫ୍, ଯୀଶୁଙ୍କ ଅର୍ଥ କ'ଣ ଏଠି ସବୁ ଡେସ୍କ୍ରାଇବ୍ କରାଯାଇଛି। ଆପଣ ଆସିକି ଏଠି ନିଜେ ପଢ଼ିପାରିବେ। Jesus says, "I am the door. Whoever enters through me will be saved." ବର୍ତ୍ତମାନ ଆମେ ଯେଉଁ ମେନ୍ ଗେଟ୍ର ପାଖରେ ରହିଯାଇଛୁ, ମେନ୍ ଗେଟ୍ର ଯେଉଁ ଏଣ୍ଟ୍ରାନ୍ସ, ଆକ୍ଚୁଆଲି ଏଇ ଏଣ୍ଟ୍ରାନ୍ସରେ ଆମକୁ ଏଣ୍ଟ୍ରି କରିବାର ଥିଲା, କିନ୍ତୁ ଆମେ ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରିଥିଲୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍। ଦେଖିପାରୁଛନ୍ତି କେତେ ସୁନ୍ଦର ବିଲ୍ଡିଂ, କେତେ ସୁନ୍ଦର ଡିଜାଇନିଂ ହେଇଛି। ଆଉ ଏଠି ଆଉ ଗୋଟେ କଥା କହିଦେଉଛି, ଏଠି ଗୋଟେ ରେଷ୍ଟ୍ରିକେସନ୍ ଅଛି। ଆପଣ ଭିତରେ ମୋବାଇଲ ତ ଆଲାଉ ଅଛି, କିନ୍ତୁ ମୋବାଇଲରେ ଫଟୋଗ୍ରାଫ କରିବାର ଆଲାଉ ନାହିଁ ଆଉ ଭିଡ଼ିଓଗ୍ରାଫ କରିବାର ଆଲାଉ ନାହିଁ। ତ ଆମେ ଟିକେ ଦେଖେଇ ଦେଉଛୁ ଆପଣଙ୍କୁ। ଏଇ ଯେଉଁ କବରଟା ଦେଖୁଛନ୍ତି, ସେଇଠି ଆପଣଙ୍କୁ ଯୀଶୁଙ୍କର ବଡି ମିଳିବ। ସେ ବଡ଼ିକୁ ସେଇଠି ରଖାଯାଇଛି ଆଉ 10 ବର୍ଷ ପରେ ସେ ବଡ଼ିକୁ ତଳକୁ ଅଣାହେଉଛି। ତାଙ୍କର ଫେଷ୍ଟିଭାଲ ଯେମିତି କି ଆମର ହିନ୍ଦୁମାନଙ୍କର ଯେମିତିକି ଯାତ୍ରା କରାଯାଏ, ସେଇଭଳି ତାଙ୍କ ରିଲିଜିୟସରେ ସେ ଜିନିଷଟାକୁ, ସେଇ ଦିନଟାକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଯେମିତିକି ଏଇ ବର୍ଷକୁ 10 ବର୍ଷ ହେବାକୁ ଯାଉଛି, ତ ଏଇ ବର୍ଷ ବଡ଼ି ତାଙ୍କୁ ବାହାର କରିକି ତାଙ୍କର ଫେଷ୍ଟିଭାଲ ଯେମିତି ରୀତି ରିବାଜ ସହିତ ତାଙ୍କର ପାଳନ କରିବେ। ଆମେ ନିଶ୍ଚିତ ଯଦି ଆମକୁ ଟାଇମ୍ ମିଳେ, ଆମେ ନିଶ୍ଚିତ ସେଦିନ ଯିବୁ, ଆଉ ଥରେ ଆସିବୁ ଏଠିକି। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆର୍ଟ ଗ୍ୟାଲେରୀରେ। ଆପଣ ଏ ଯେତେ ସବୁ ଫଟୋ ଦେଖୁଛନ୍ତି, ଏ ଫଟୋ କେବଳ ଜଣେ ଫଟୋଗ୍ରାଫର ଏ ଫଟୋକୁ ଉତ୍ତୋଳନ କରିଛନ୍ତି। ତ ଏଇ ଫଟୋରେ ସବୁ ଫଟୋରେ ଆପଣ ତାଙ୍କ ନାଁ ଦେଖିବାକୁ ମିଳିବ, ମିଷ୍ଟର ପେନ୍। ତ ତାଙ୍କରି ନାଁରେ ସବୁ ଫଟୋଗ୍ରାଫର ଏଇଠି ରଖାଯାଇଛି। କେବଳ ସେଇ ଜଣେ କେବଳ ଏଇ ଫଟୋଗ୍ରାଫ କରିଥିଲେ, ଯାହାକି ପ୍ରତ୍ୟେକ ଫଟୋରେ ତାଙ୍କରି ନାଁ ଲେଖାଯାଇଛି। ଆଉ ସେଇ ଆର୍ଟ ଗ୍ୟାଲେରୀରେ ବର୍ତ୍ତମାନ ଅଛି। ବିଶେଷ କିଛି ଆପଣଙ୍କୁ ଦେଖିବାକୁ ମିଳିବନି, କାରଣ ପୁରାତନ ଆପଣଙ୍କୁ ଫଟୋ ଏଠି ଦେଖିବା ପାଇଁ ମିଳିବ। ତ ଏଇଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ପର୍ ପର୍ସନ୍ ଆପଣଙ୍କୁ 10 ଟଙ୍କା ଟିକେଟ୍ ଗୋଟେ ନେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ସେ ଆର୍ଟ ଗ୍ୟାଲେରୀ ଆପଣଙ୍କୁ ଦେଖେଇ ଦେଉଛୁ। ତ ଏଇଟା ଗୋଟେ ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଅଛି। ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ବି ଆପଣ ଯାଇପାରିବେ ଇଜିରେ। ଆଉ ସେଥିରେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିଦିଆଯାଇଛି ଏ ଫଟୋର ମାହାତ୍ମ୍ୟ କ'ଣ, ଏ ଫଟୋଟା କାହିଁକି ଏଠିକି ଲାଗିଛି, ଆକୁ କ'ଣ କୁହାଯାଏ। ଆପଣ ଆସିକି ଏଠି ପଢ଼ିପାରିବେ ଇଜିରେ। ଆପଣ ବିନା ଗାଇଡ଼ର ସାହାଯ୍ୟରେ ବି ଆପଣ ନିଜେ ଆସିକି ଏଠିକି ପଢ଼ିକି ବି ଏବେ ନିଜେ ବୁଝିପାରିବେ କି ଏହାର ମହତ୍ତ୍ୱ କ'ଣ। ତ ପୁଣି ଆମେ ବାହାରକୁ ପଳେଇ ଆସିଲୁ ଫାଇନାଲି। ତ ଆମର ଓଲ୍ଡ ଗୋଆ ଚର୍ଚ୍ଚର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଯିବୁ ମ୍ୟୁଜିୟମକୁ। ଆପଣ ସାମ୍ନାରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆମେ ବର୍ତ୍ତମାନ ସେଇ ବିଲ୍ଡିଂକୁ ଯିବୁ, କାରଣ ଇଏ ରୋଡ଼ର ଦୁଇ ପଟରେ ଦୁଇଟା ବିଲ୍ଡିଂ ଅଛି। ତ ଆପଣଙ୍କୁ ଗୋଟେ ପଟ ବିଲ୍ଡିଂରେ ଆପଣଙ୍କୁ ଓଲ୍ଡ ଗୋଆ ଚର୍ଚ୍ଚ, ଯେଉଁଠି ଯୀଶୁଖ୍ରୀଷ୍ଟ ଯୀଶୁଙ୍କର ବଡି ରଖାଯାଇଛି, ସେଇ ଜାଗାକୁ ଆପଣ ମିଳିବ। ତ ରୋଡ଼ର ଅପର ପାର୍ଶ୍ୱରେ ଆପଣଙ୍କୁ ମ୍ୟୁଜିୟମ୍ ମିଳିବ, ଯେଉଁକି ପୁରାତନ ପର୍ତ୍ତୁଗାଲ ସମୟରେ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ ପର୍ତ୍ତୁଗିଜ ମାନେ, ତାଙ୍କ ସେଇମାନଙ୍କର ଜିନିଷ ରଖାଯାଇଛି, ପୁରାତନ ଜିନିଷ ମ୍ୟୁଜିୟମରେ ଯେମିତି। ତ ସେଇଠିକି ବର୍ତ୍ତମାନ ଆମେ ଚାଲିଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଛି ସେ ମ୍ୟୁଜିୟମରେ। ତ ଆପଣ ଦେଖୁଛନ୍ତି, ସେକରେ ଟିକେଟ୍ କାଉଣ୍ଟର ଅଛି। ଯଦି ଆପଣ ମ୍ୟୁଜିୟମକୁ ଯିବେ, 10 ଟଙ୍କା ଲେଖାଏଁ ଟିକେଟ୍ ଆପଣଙ୍କୁ ପର୍ ପର୍ସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏପଟେ ବର୍ତ୍ତମାନ ମ୍ୟୁଜିୟମକୁ ଯିବା ରାସ୍ତାରେ ଆପଣ ଡାହାଣ ପଟେ ଗୋଟେ ସେଇଭଳି ପୁରାତନ ଡିଜାଇନର ଗୋଟେ ଚର୍ଚ୍ଚ ଆପଣଙ୍କୁ ମିଳିବ ବି। ତ ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଏ ଜିନିଷ ଡିଜାଇନିଂ ହେଇଛି ପର୍ତ୍ତୁଗାଲ ଷ୍ଟାଇଲରେ। ଆଉ ଏଭଳି ଡିଜାଇନ ଏବେ ସମୟରେ କରିବା ବହୁତ ଅସମ୍ଭବ, କିନ୍ତୁ ସେଇ ସମୟରେ ସେଇ ଡିଜାଇନିଂ, ସେଇ ପୁରାତନ ଜିନିଷ ଏବେ ବି ମଧ୍ୟ କହିବାକୁ ଗଲେ ଜୀବିତ ଅଛି। ଦେଖିପାରୁଛନ୍ତି କିଭଳି ଭାବରେ ଡିଜାଇନିଂ ହେଇଛି ଏସବୁ ଜିନିଷ। ବହୁତ ସୁନ୍ଦର ବି ଲାଗିଲା ଆସିକି ଏ ଜାଗାକୁ। ଆମେ ମଧ୍ୟ ଆସିଥିଲୁ, ଯାହାକି ଆପଣ ମୋ ଥମ୍ବନେଲରେ ଦେଖିଥିବେ କି 7 ବର୍ଷ ପରେ ଆମେ ପୁଣି ଥରେ ଓଲ୍ଡ ଗୋଆ ଚର୍ଚ୍ଚରେ। ତାର କହିବାର ଅର୍ଥ ହେଲା କି ଆମେ 7 ବର୍ଷ ପରେ ମଧ୍ୟ ପୂର୍ବରୁ ମଧ୍ୟ, ସରି, 7 ବର୍ଷ ପୂର୍ବରୁ ମଧ୍ୟ ବି ଆମେ ଏଠିକି ଆସିଥିଲୁ ଆଉ ବୁଲିକି ଯାଇଥିଲୁ। ତ ପୁଣି ସେଇ ଦିନକୁ ମନେ ପକାଇବା ପାଇଁ ପୁଣି ଥରେ ଆମେ ପହଞ୍ଚି ଯାଇଛୁ ଆସି ସେଇ ଓଲ୍ଡ ଗୋଆ ଚର୍ଚ୍ଚରେ। ଆଉ ବହୁତ ସୁନ୍ଦର ଲାଗିଲା। ସେ ସମୟରେ ଯେତେବେଳେ ଆମେ ଆସିଥିଲୁ, ବହୁତ ବର୍ଷା ହେଉଥିଲା। ଆମେ ଏତେ ବି ଭଲ ଭାବରେ ଭିଜିଟ୍ କରିପାରିନଥିଲୁ। ତ ଏ ସମୟରେ ଯେଉଁ ଆମେ ଆଜି ଆସିଛୁ, ତ ବହୁତ ସୁନ୍ଦର ଆମକୁ ସବୁ ଜିନିଷ ଦେଖିବାକୁ ବି ମିଳିଲା ଆଉ ବହୁତ ଭଲ ବି ଲାଗିଲା, ଯାହାକୁ କହିବାକୁ ଗଲେ ପଇସା ବସୁଲ। ତ ଅଫ୍ ଦିନ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି କି ମୁଁ ଯେତିକି ଆପଣଙ୍କୁ ଚେଷ୍ଟା କରିବି ଗୋଆର ଭଲ ଭଲ ଜାଗା ଆପଣଙ୍କୁ ଆଗକୁ ଆଣିକି ଦେଖେଇବି ଆପଣଙ୍କୁ, ଯାହାକି ଆପଣ ବି ଯଦି ଗୋଆକୁ କେବେ ଆସନ୍ତି, ତ ସେ ଜାଗାକୁ ଆପଣ ଯାଇକି ବି ଏନ୍ଜୟ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଗୋଆର ଅନ୍ୟତମ ଜାଗା ଦେଖିବା ପାଇଁ ଚାହୁଁଥିବେ, କମେଣ୍ଟ କରିଦେବେ ପ୍ଲିଜ୍।